ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ। ମୁଁ ବି ବହୁତ ହିଁ ଭଲରେ ଅଛି। ତ ଆଜିର ବ୍ଲଗ୍ଟି ହେଉଛି ମଜାମସ୍ତି ଏନ୍ଜୟମେଣ୍ଟର। ତ ମୋ ବ୍ଲଗ୍ରେ ସବୁବେଳେ ହିଁ ଥାଏ। ତ ଆଜି ହେଉଛି ମୋ ଭଉଣୀମାନଙ୍କ ସହିତ ଏନ୍ଜୟ କରିବାର ଅଛି। ମୁଁ ଯାଜପୁରରୁ ଆଜି ଯାଉଛି ଭୁବନେଶ୍ୱର। ତ ଭୁବନେଶ୍ୱରରୁ ଯାଜପୁର ଆସିବା ଯାଏ ଏ ବ୍ଲଗ୍ଟି ମୁଁ ରଖୁଛି ଫାଷ୍ଟରୁ ଲାଷ୍ଟ। ତ ଆପଣମାନେ ମୋ ସହିତ ରୁହନ୍ତୁ। କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ସିଓର ଜଣାଇବେ।
ଏଇଠି ଆପଣ ଭାବୁଥିବେ ମୁଁ ଆସୁ ଆସୁ କ'ଣ ରୋଷେଇ କଲି। ଏଇଠି ମୋ ଭଉଣୀ ନିଜେ ହିଁ ରୋଷେଇ କରେ। ତ ମୁଁ କହିଲି ଦେ ଟିକେ ଟ୍ରାଏ କରିବା, ଆଉ ମୋତେ ତ କିଛି ଆସେନି। ତ ସେ ସାଇଡ଼୍ରେ ଥାଇକି ସବୁ କହିଦେଉଥିଲା, ବାକି ମୁଁ ଏଇଠି ବନଉଥିଲି। ଆଉ ଯାହା ତ ବନଉଥିଲି ଆପଣ ଜାଣିପାରିବେ, ଆଗକୁ ଆଗକୁ ଦେଖନ୍ତୁ। ଆଉ ଏଇଠି ଆପଣ ଦେଖିପାରୁଥିବେ ଯେଉଁ ଗରମ, ଆଉ କ'ଣ କରିବି, ରୋଷେଇ ଘରୁ ଆସିଗଲି ରୁମ୍ ଭିତରକୁ। ଏଇଠି ବାହାର ବି ଦେଖନ୍ତୁ, ବହୁତ ସାରା ଖରା। ଇଏ ହେଉଛି ମୁଁ BTS ମାନେ ପ୍ରଜ୍ଞା, ଆପଣ ତ ବହୁତ ଆଗରୁ ଆକୁ ଜାଣୁଥିବେ। ଇଏ ହେଉଛି ମୋ ବ୍ଲଗ୍ର ଗୋଟେ ବହୁତ ବହୁତ ବଡ଼ ସପୋର୍ଟର। ଫାଇନାଲି ଖାଇବା ଆମର ରେଡ଼ି ହେଇଗଲା। ଇଏ ହେଉଛି ପ୍ରଜ୍ଞା। ଦେନ୍ ତାର ମୋର ମିଶିଗଲୁ ଗୋଟେ ଖାଇବା ପାଇଁ। ଦେଖିପାରୁଥିବେ କ'ଣ କ'ଣ ବନେଇଲୁ। ଦେନ୍ ବାହାରକୁ ମୁଁ ଆସିଛି ଏଇଥିପାଇଁ, ଦେଖନ୍ତୁ ଯିଏ ଚାଲିକି ଆସୁଛି ସେ ହେଉଛି ମୋ ଭଉଣୀ। ତ ସେ ଆସୁଛି, ତାକୁ ନେବା ପାଇଁ ଖରାକୁ ଆସିଲି। ମୋ ହାଲତ ଆପଣ ତ ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ଏଇଟା କ'ଣ? ଛୋଟବେଳେ ମୁଁ ଖେଳନା ଦେଖିଥିଲି। ଦୁନିଆରେ ଯେତିକି କଷ୍ଟ ଲାଗୁଛି ମୋତେ, ଗରମ। ପହଞ୍ଚିଗଲି। ମୁଁ ତ ବାହାରକୁ ଯାଇଥିଲି, ଟିକେ କାମ ଥିଲା। ଆସିଲା ବେଳକୁ ସ୍ନେହା ତାର ସବୁ ରେଡ଼ି କରିସାରିଲାଣି। ଦେନ୍ ବେବି ଭାତ ଗାଳି ପାରେନି, ମୁଁ ଯାଇଥିଲି ଟିକେ ଭାତ ଗାଳିବା ପାଇଁ। ସେତିକି ବି ମୋତେ ଘଣ୍ଟାଟେ ଲାଗିଛି। ଆପଣ ଦେଖନ୍ତୁ ମୋ ଦ୍ୱାରା କ'ଣ କାମ ହେବ, ମୁଁ ଭାଇ ଭାବୁଛି ଖାଲି। BTS କଲେଜରୁ ଆସିଲା ତ ଦେଖିଲା କ'ଣ ଆମେ ଦୁଇ ଜଣ କରୁଛୁ। ଆମେ ଦୁଇ ଜଣ ବସିଥିଲୁ। ସେ ତାର ଗଲା, ତରକାରୀ କଲା, ସେଇ ଡ୍ରେସ୍ ପିନ୍ଧିକି ବ୍ୟାଗ୍ ଓହ୍ଲାଇବା ପାଇଁ ବି ତାକୁ ଟିକେ ଟାଇମ୍ ହେଉନି। ଦେନ୍ ଆମେ ଆସିଗଲୁ ସମସ୍ତେ ଖାଇବା ପାଇଁ। ଦେଖିପାରୁଥିବେ ଆମେ କ'ଣ କ'ଣ ସବୁ ବନେଇଛୁ। ଇଏ ହେଉଛି ବେବି, ଇଏ ହେଉଛି BTS। ଦେନ୍ ଓଲା ବୁକ୍ କଲୁ, ତିନି ଜଣ ଆମେ ଏଇଠି ରେଡ଼ି ହେଇଯାଇଛୁ। ଆପଣ ଏବେ ଦେଖିପାରୁଥିବେ ମୁଁ, ପ୍ରଜ୍ଞା ଆଉ ବେବି। ବେବି କୁଆଡ଼େ ଅନେଇଛି କେଜାଣି, ଇଏ ତ ପାଗଳ, ସବୁବେଳେ ଗପୁଥାଏ। ଇଏ ହେଉଛି ବେବି, ଇଏ ହେଉଛି ପ୍ରଜ୍ଞା, ଆପଣ ତ ଭଲରେ ଜାଣିଥିବେ। ହେ ଭଗବାନ, ମୁଁ କ'ଣ କରିବି? ଏଠି ଫାଇନାଲି ଆମେ ପାର୍କରେ ପହଞ୍ଚି ଯାଇଛୁ। ଆପଣ ଲୋକେସନ୍ ଦେଖିପାରୁଥିବେ। ଦେନ୍ ଆମେ ଆଗ ଯାଇଥିଲୁ ଭିଡ଼ିଓ ବନେଇବା ପାଇଁ। ଏଇଠି ଆସନ୍ତୁ, ଦେଖନ୍ତୁ ମାଛ। ଆଗ ଯେମିତି ଦେଖିନଥିବେ, ମୁଁ କହୁଛି ମାଛ। ଇଏ ହେଉଛି BTS। ତାର ସବୁବେଳେ ଖାଲି କ୍ୟାଣ୍ଡିଡ଼ି ଫଟୋ ଉଠା, ଏପଟ ଫଟୋ ଉଠା, ସେପଟ ଫଟୋ ଉଠା। ଆପଣ ତ ତାର ହରକତ ଦେଖିପାରୁଥିବେ। ଆଉ
ମୁଁ ଯେତେବେଳେ ଗଡ଼ୁଥିଲି ସେଇ ଭିଡ଼ିଓଟା ବନେଇଦେଲି, ରିଲ୍ସରେ ଦେଇ ଦେଇଥାନ୍ତେ। ହଁ, ଜମା ମନେ ପଡ଼ୁନି ରିଲ୍ସ।
ତ ହାଇ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଛି ରାତି 2ଟା। ତ ଆପଣ ଭାବୁଥିବେ ଆମେ ଏତେ ରାତି ଯାଏ କାହିଁକି ଅଛୁ। ସ୍ନେହାର ହଠାତ୍ ଦେହ ଖରାପ ହେଲା। ପ୍ରଜ୍ଞା ଯାଇଥିଲା ତାକୁ ମେଡ଼ିକାଲ ନେଇକି, ମୁଁ ରୁମ୍ରେ ହିଁ ଥିଲି। ସବୁ କାମ ସେଠି ଭଲରେ ଭଲରେ ହେଲା। ତ ରାପିଡ଼ୋ ବୁକ୍ ହେଇଥିଲା। ଇଏ କ'ଣ କରିଛି, ଫୋନ୍ଟାକୁ ଛାଡ଼ି ଦେଇଛି। ପୁଣି ଫୋନ୍ଟା ମିସ୍ ହେଇଯାଇଛି। କଷ୍ଟମର୍ କେୟାରକୁ କଲ୍ କଲା ସ୍ନେହା, ତାପରେ ପୋଲିସ ଷ୍ଟେସନ୍, ତାପରେ ଫୋନ୍ ନମ୍ବର ଟ୍ରାକ୍ କର, ମାନେ କେତେ ସବୁ କ'ଣ କରିବ। ତ ଏଯାଏ ଫୋନ୍ ମିଳିନି। ଇଏ ତାର କାନ୍ଦି କାନ୍ଦି ତା ହାଲତ ଖରାପ। ଦେଖିପାରୁଥିବେ ସେ କେମିତି ଶୋଇଛି। ଖାଇନଥିଲୁ ବି କେହି, ଏବେ ଏଇ ଖାଇକି ଆସିଲୁ। ଟେନସନ୍ରେ କ'ଣ ବି ଖାଇବୁ। ତ ଦୁଇ ତିନି ଜଣଙ୍କୁ, ମାନେ ଡ୍ରାଇଭରକୁ କ'ଣ ନାହିଁ କ'ଣ କହିଦେଇଛୁ। ନିଜେ ବି ଜାଣିନଥିଲୁ ଯେ ମାନେ କାହା ପାଖରେ ଅଛି, ନମ୍ବର ଶୋ କରୁନଥିଲା। ବହୁତ ପ୍ରୋବ୍ଲେମ୍ ପରେ ତ ଜଣେ ମାନୁଛି କି ହଁ, ଫୋନ୍ଟା ଅଛି। କାଲି ସକାଳ 8ଟା ସୁଦ୍ଧା ଯଦି ନ ପାଉ ତ ଫୋନ୍ ମିସ୍, ଯଦି ପାଉ ତ ଭଲ କଥା। ଆଉ ତ ଆପଣମାନେ ସେମିତି ଫୋନ୍ କେଉଁଠି ଥୁଅନ୍ତୁ ନାହିଁ, ସବୁବେଳେ ଦାୟିତ୍ୱ ହେଇ ରୁହନ୍ତୁ। ଇଏ ଯେଉଁ ରେଟ୍ରେ କାନ୍ଦୁଥିଲା ସେ ଟାଇମ୍ରେ, ମାନେ ଗୋଟେ ବଡ଼ ଭଉଣୀ ହିସାବରେ ସିଚୁଏସନ୍ ଖରାପ, ତ ମୁଁ ଭିଡ଼ିଓ ବନେଇ ପାରିଲିନି, ନହେଲେ ମୋର ମିଲିୟନ୍ ଲାଇକ୍ ହେଇଯାଇଥାନ୍ତା।
ପାଇଁ ଯାଇଥିଲୁ, ଏନ୍ଜୟ କରିକି ଆସିଲୁ। ତାପରେ ଏଇଆ ଆଉ। ହଉ ଛାଡ଼, ଶୋଉଛୁ, ଗୁଡ଼୍ ନାଇଟ୍, ସକାଳେ କଥା ହେବା।
କି ଉଠିକି ଆଇତା ଫୋନ୍ ପାଇଁ ସେ ଫୋନ୍ ତା ହାଲତ ପୁରା ଖରାପ। ତେବେ ଆମେ ଦୁଇ ଜଣ ଆସୁଛୁ, ନେଇକି ଯିବୁ।
ରହିଯାଇଛି କିନ୍ତୁ ସୁଇଚ୍ ଅଫ୍ ଅଛି। ମୁଁ ଜାଣିନି ଆଉ। ମୁଁ ଖାଇବି, ଆପଣ ଫୋନ୍ କରିଛି, ମୁଁ ଖାଇ ବସିଥିଲି। ମୁଁ ପୁଅ ଗଲେ ଦେଖୁଛୁ, ବହୁତ ଛୋଟଟେ ପୁଅ, ଦେଖିଲୁ ବାବା ସିଟ୍ରେ କ'ଣ ବସି ତ ଆସିକି 11:30 ହେଲାଣି, 12ଟା ହେଲାଣି।
फाइनली ओ इसका फोन और अभी खुशी हो जाएगा। आप लोग वेट करो, मैं ऊपर जा रही हूँ। तो रूम में सो रहे थे। ରାପିଡ଼ୋ ଭାଇ ଫୋନ୍ଟା ଆଣିକି ଦେଲେ, ଆମେ ଉପରକୁ ଚାଲ ଯିବା। ସେ ଜାଣିছে ଯେ ଫୋନ୍ ଏପର୍ଯ୍ୟନ୍ତ ନାହିଁ। ତ ସ୍ନେହା କାଲି କଲ୍ କରିକି ଏ କରିକି କେତେ କାହା ସହିତ କଥା ହେଇକି ସେ ଜାଣିଛି। ଆମେ କେବଳ ଜାଣିଛୁ ଯେ ଆମ ପାଖରେ ଫୋନ୍ଟା ଅଛି। ଆମେ ଯାଉଛୁ, ସେ ଏବେ ଶୋଇଛି, ତାକୁ ଆମେ ଜଣେଇବୁନୁ, ତା ସହିତ ଟିକେ ପ୍ରାଙ୍କ କରିବୁ, ଦେଖିବା। କଲ୍ ଉଠଉନି, କ'ଣ କରିବା? ସେ କ'ଣ କହୁଛି? ଆରେ ନା, ଆମେ ଏମିତି କରିବା କି ସେ ଆସିଥିଲା ବାକି ତୁମେ ତଳୁ କାହିଁ ଯାଇଥିଲ? ଇଚ୍ଛା। ଏପ୍ରିଲ ମାସ ଅଛି, ଏପ୍ରିଲ ଫୁଲ।
ତାପରେ କ'ଣ ଉଠ ମୁଁ ତ।
ତୁମେ ଉଠି ପଡ଼ ହେଲା, ଏପଟେ ଭିଡ଼ିଓ କଲ୍ କଥା ହଉଛି।
ଏଇଠି ଯା ଟିକେ, କ'ଣ ହବ ଏବେ?
ପୋଲିସ ନବା।
ସତରେ ମିଳିବେନି?
ସେ ତ ମନା କରୁଛି।
ଫୋନ୍ ଫାଇନାଲି ସ୍ନେହା, ଭଗବାନ, ମୋ ସହିତ ପ୍ରାଙ୍କ କରୁଛନ୍ତି ନା ଶଳା ସେଇଟା ଯାକ।
ଏପ୍ରିଲ ଫୁଲ। ପ୍ରଜ୍ଞା ଏଇଠି ଚାଉଳ ଧୋଉଛି, ଭାତ ବସେଇ ଦେଇକି ତାର ମୋର ଆସିଗଲୁ ମାର୍କେଟ। ଏଇଠି ଅଳିଆ ବହୁତ ସାରା ଥିଲା ରୁମ୍ରେ, ତ ବାହାରେ ହିଁ ସେଇଟା ଫୋପାଡ଼ା ହୁଏ। ଆମେ ଡଷ୍ଟବିନ୍ରେ ରଖୁ, ବଟ୍ ଆଣିକି ବାହାରେ ଫୋପାଡ଼ୁ। ଏଇଠି ପ୍ରଜ୍ଞା ଫୋପାଡ଼ି ଦେଲା, ଦେନ୍ ମୁଁ ଫୋପାଡ଼ି ଦେଲି। ଆମେ ମାର୍କେଟ ଆସିଛୁ ପରିବାପତ୍ର ନେବା ପାଇଁ, ତ ଚାଲନ୍ତୁ ଯିବା।
ପରିବା ଆଣିବା ପାଇଁ ଯାଉଛୁ। ବ୍ୟାଗ୍ ନାଇଁ, ବ୍ୟାଗ୍ ନ ତ ପେଟରେ ପୁରେଇ ଦେଇକି ଫାଇଦା ଆଣିଥାନ୍ତି, ପରିବା ଆଣିବା ପେଟରେ ପଶିବନି ପରିବା। ଆଉ ସ୍ନେହା ରୁମ୍ରେ ଅଛି, ରୁମ୍ କାମ କରୁଛି। ଆମେ ପ୍ରଜ୍ଞାର ଘରେ ଆସିଛୁ ପରିବା କିଣିବା ପାଇଁ। ମାଖଡ଼ି ଖେଳ 5 ଟଙ୍କା, ମାଖଡ଼ି ମାଖଡ଼ି କରିବା।
ପରିବା ଆଣିବାକୁ ଆସିଛୁ, ପରେ ପେଟ ପୂଜା ସମସ୍ତଙ୍କର ହେବ। ଆଗେ ଚାଲ ତୋର ମୋର ପେଟ ପୂଜା କରିଦିଆ। ପ୍ରଜ୍ଞାର ମୋର ଏଇଠି ଆସିଲୁ ଖାଇବା ପାଇଁ। ଦେନ୍ ଏଇଠି ଖାଇସାରିକି ଏଇଠିକି ଆସିଯାଇଛୁ ପରିବା ପାଇଁ। ଆଜି ଆମେ ଫିଷ୍ଟ କରିବୁ ରେ, ଫିଷ୍ଟ କରିବୁ। ଥାନ୍ତୁ, ଆପଣ ଆଗକୁ ଆଗକୁ ଦେଖିବେ। ଏଇଠି ଆସିଥିଲୁ ଦହି ଆଉ ଚକୋଲେଟ୍ ନେବା ପାଇଁ। ମୁଁ ଏଇଠି ପିଇଦେଲି ଗୋଟେ ଟାଟା ଗ୍ଲୁକୋ। ଦେନ୍ ଆସି ଯାଇଥିଲୁ ଆମେ ଏଇଠି ଚିକେନ୍ ନେବା ପାଇଁ। ଚିକେନ୍ ଆସିଲା ପରେ ଏଇଠି ମୁଁ ଆସିଛି ଲସି ପିଇବା ପାଇଁ। ଭୋକ କଲା ଜୋରେ, ଏଇଠି ହୋଟେଲରେ ଖାଇଦେଲି। ମୁଁ ବାହାରକୁ ଟିକେ ଆସିଲି, କାମ ଥିଲା। ଦେନ୍ ଆସିଗଲି ମୁଁ ଏଇଠି ବିଲ୍ ପେମେଣ୍ଟ କରିସାରିଲା ପରେ ସପିଂ କରିବା ପାଇଁ ବିଶାଲ ଯାଇଥିଲି। ଏଇଠି ସବୁ ବୁଲାବୁଲି କଲି, ଦେନ୍ ଆସିଲି। କ'ଣ କ'ଣ କିଣିଲି ଆପଣ ମୋ ସହିତ ରୁହନ୍ତୁ, ଦେଖିବେ। ବହୁତ ସାରା ତ ଜିନିଷ କିଣାକିଣି କରିଛି, ଆଉ ଏତେ ବି କିଛି ମୋର ଦରକାର ନଥିଲା, ତ ସେଥିପାଇଁ ପଳେଇ ଆସିଲି। ଏତିକି ସାରା କିଣିଦେଲି। ଦୁନିଆରେ ମୋତେ ଏଇ ଜିନିଷଟା ବହୁତ ବହୁତ ବଢ଼ିଆ ଲାଗେ, ଆଉ ଏଇଟା ବି ବହୁତ ବଢ଼ିଆ ଲାଗେ। ଏତେ ସାରା ସପିଂ କରିଦେଲୁ ଆଜି। ଦେନ୍ ଚାଲ, ଏଇଠି ଆଉ ତ ଜାଗା ନାହିଁ, ଅଖାରେ ପ୍ୟାକ୍ କରିବା ପାଇଁ ପଡ଼ିଲା। ଏଇଠି ସବୁ ସେ ଭାଇ ଜଣେ ପ୍ୟାକ୍ କରିଦେଉଛନ୍ତି। ଦେନ୍ ଚାଲିଲି ଏଇଠି ରୁମ୍କୁ। ରୁମ୍ରେ ବସି ବସି ବୋରିଂ ଲାଗୁଥିଲା, ତ କ'ଣ କରିବୁ? ପ୍ରଜ୍ଞାର ମୋର ଏଠି ସାଇକେଲ ଚଲାଉଥିଲୁ। ଏ ସାଇକେଲରେ ମାନେ ପଛ କ୍ୟାରିୟର ନାହିଁ, ଗୋଟେ ସିଟ୍ରେ ଅଧା ମୁଁ ଆଉ ଅଧା ସିଏ ବସି। ଦେଖନ୍ତୁ ମୁଁ କେମିତି ଚଲାଉଛି। ଏଇଠି ମୁଁ ଖାଇଥିଲି ପେଟିସ୍, ବହୁତ ଟେଷ୍ଟି ଥିଲା। ଦେନ୍ ଏଇଠି ବେବିର ମୋର ରୋଷେଇ କରୁ କରୁ ଗୋଟେ ଭିଡ଼ିଓ କରିଥିଲି। ଏ ଭିଡ଼ିଓଟା ଆପଣ ୟୁଟ୍ୟୁବ୍ ସର୍ଟସରେ ପୋଷ୍ଟ କରିଦେଇଛି ଅଲରେଡ଼ି, ଆପଣ ଦେଖିପାରିବେ। ଯେଉଁ ଟ୍ରେଣ୍ଡିଙ୍ଗ ସଙ୍ଗ୍ ଗୋଲାପି ଶାଢ଼ୀ। ସକାଳୁ ଉଠିଲେ ଆଉ କାମ କ'ଣ? ଫୋନ୍ ତ ଦେଖିବା।
ମୁଁ ଆସିଯାଇଥିଲି, ଟିକେ ଡ୍ୟାନ୍ସ କରୁଥିଲି, ପାଗଳ ହେଇଯାଇଥିଲି। ଏଇଠି ଦେଖନ୍ତୁ ପ୍ରଜ୍ଞାକୁ, ସେ କ'ଣ କରୁଛି।
रुको जरा, सबर करो।
ଇଣ୍ଟରଭ୍ୟୁ ସରିଲା ତ ମୁଁ ଏବେ ରିଟର୍ଣ୍ଣ କଲି ପୁଣି ରୁମ୍କୁ। ଇଏ ହେଉଛି ପ୍ରଜ୍ଞା, ଦେଖିପାରୁଥିବେ କେମିତି ପାଗଳ ଭଳିଆ ହେଉଛି। ତ ଆଜି ମୁଁ ବହୁତ ଖୁସି, କ'ଣ ପାଇଁ ଆପଣମାନେ ଜାଣିଛନ୍ତି? ମୋର ବହୁତ ହି ବହୁତ ହି କ୍ଲୋଜ୍ ସେ ଭଉଣୀ, ବାକି ତାର ମୋର କେବେ ବି ଦେଖା ହେଇନି। ଏମିତିକି ସେ ବି ଯାଜପୁର ଯାଇଛି। ଆମେ ବହୁତ ଥର ପ୍ଲାନ୍ ବି କରିଛୁ, ହେଲେ ମିଟଅପ୍ ହେଇପାରେନି। ତ ସେ ଏବେ ଆସି ସେ ରୁମ୍ରେ ଅଛି। ଚାଲନ୍ତୁ ଆମେ ଦେଖିବା ତା ସେ କ'ଣ ହେଉଛି, ତା ରିଆକ୍ସନ୍ କ'ଣ ହେଉଛି ଆଉ ମୁଁ ତାକୁ ଦେଖି କେତେ ଖୁସି ହେଉଛି, ଆପଣମାନେ ଦେଖିଥାନ୍ତୁ।
ହାଇ। ଏ ମା, ଏଠି ଗୋଟେ ପତିଲିଟା ଲୋ, ଭାବିଥିଲି ମୋଟିଟା ହେଇଥିବ। ଗୋଟେ ବାଳ କରିଦେଲା। ଓ, ତୁ ବ୍ଲଗ ବନଉଥିଲୁ କି?
ଏ ମା, ଏଠି ଗୋଟେ ପତିଲିଟା ଲୋ, ଭାବିଥିଲି ମୋଟିଟା ହେଇଥିବ। ବ୍ଲଗ ବନଉଛି।
अच्छा।
ବନଉଛି।
ମୁଁ ଜାଣିଥିଲି ବା, ଜାଣିଥିଲି କଣ କଣ କରିବ ବୋଲି କଥା।
ୟା ପାଟି ଶୁଣିକି ମନେ ପକେଇବାକୁ ପଡୁଛି କି ନାଇଁ ଭିଡ଼ିଓ ତୋର ହଉଛି ବୋଲି। ୟାକୁ ଗୋଟେ ଛୁଆଟେ ସବୁବେଳେ କହିବ କି ବ୍ଲଗ ଆର କର କର, ତୁ ବ୍ଲଗ କରୁଛୁ, ବ୍ଲଗ ଚ୍ୟାନେଲ କରୁଛୁ। ଖାଇବୁଲ ଟୋକି ମାଡ଼ ମରିବୁ ମରିବୁ ରହ।
बोला धक्का बुक्की नहीं करने का।
ଦେନ୍ ଆମେ ସବୁ ଭଉଣୀମାନେ ମିଶିକି ଯାଇଥିଲୁ ଫରେଷ୍ଟ ପାର୍କ। ଏଇଠି ଭାଇ ଭଉଣୀ ମିଶିକି ଭିଡ଼ିଓ ବନାଉଥିଲେ। ପ୍ରଜ୍ଞା ଥିଲା କ୍ୟାମେରାମ୍ୟାନ୍, ମୁଁ ମୋର ବ୍ଲଗ୍ ପାଇଁ ଭିଡ଼ିଓ ବନାଉଥିଲି। ଆଉ ଦେଖିପାରୁଥିବେ କ୍ୟାମେରାମ୍ୟାନ୍ର ଲୁକ୍। ଦେନ୍ ମୁଁ ଖାଇଥିଲି ରୁଟି ଚିକେନ୍, ଶୋଇପଡ଼ୁଥିଲି। ଶୋଇକି ଉଠିଲା ବେଳକୁ ପାଣି ଚପକ ଚପକ, ପ୍ରଜ୍ଞା ଆଉ ବେବି ଏଠି ଚପକ ଚପକ ପାନି ମେ ଡୁବ ଗୟା। ଦେନ୍ ସକାଳୁ ଉଠିକି ରୁମ୍ ଏଇଠି ସଜାଡ଼ି ସାରିବା ପରେ ଦେଖନ୍ତୁ, ଏଇଠି ପ୍ରଜ୍ଞା ରୁମ୍ ପୋଛୁଥିଲା। ଏଇଠି ଚପଲ ଗୁଡ଼ା ବି ସବୁ ଓଦା ହେଇଯାଇଥିଲା, ତାକୁ ଶୁଖେଇ ଦେଇଥିଲି, ଆଉ ଟିକେ ପରେ ରଖିଦେବି। ଆଉ ପ୍ରଜ୍ଞାର ଆଜି ସକାଳୁ ଏକ୍ଜାମ୍ ଗୋଟେ ଥିଲା, ତ ସେ କଲେଜ ଯିବ। ସକାଳୁ କ'ଣ କରିହେବ, ସେ ବି କ'ଣ ଖାଇବା ଭୋକ ଜୋର ହେଉଥିଲା। ମୁଁ ତ ଚା ପିଏନି, ବେବି ବି ଚା ପିଏନି, ତ ମୁଁ ଚା କଲି, ସେ ପିଇକି ଗଲା କଲେଜ। ପ୍ରଜ୍ଞା ଗଲା କଲେଜ, ବେବିର ମୋର ବାହାରିଲୁ ଭିଡ଼ିଓ ଆଉ ଫଟୋ ସୁଟ୍ ପାଇଁ। ଏଇଠି ଫଟୋ ଦେଖିଦିଅନ୍ତୁ, ଭିଡ଼ିଓ ପରେ ଦେଖିବେ। ଦେନ୍ ପ୍ରଜ୍ଞା କଲ୍ କଲା କି ମୁଁ ଯାଇକି ଖାଇବି ବୋଲି। ସେମିତି ଶାଢ଼ୀ ପିନ୍ଧିଛି, ଆସିଗଲୁ ରୋଷେଇ କରିବା ପାଇଁ। ମୋତେ ତ ଏତେ କିଛି ରୋଷେଇ ଫୋଷେଇ ଆସେନି, ତ ବେବିର ମୋର ମିଶିକି ହିଁ ବାହାରିଲୁ ରୋଷେଇ କରିବା ପାଇଁ। ତ ଚାଲନ୍ତୁ ଦେଖିବା ଆମେ କ'ଣ କ'ଣ କରିଛୁ।
ଆପଣଙ୍କୁ କେମିତି ଲାଗୁଛି ରୋଷେଇ କରିକି? ହ୍ୟାଲୋ ଗାଇଜ୍,
ମତେ ଏତେ ଖୁସି ଲାଗୁଛି ମୁଁ କହିପାରିବିନି।
ଟିକେ ଅନେଇଲେ।
ଗାଧେଇ ପାଧେଇ ରେଡ଼ି ହେଇ ପଳେଇ ଆସିଲି। ପ୍ରଜ୍ଞା କହୁଛି ତୁମେ ଆଜି ଯାଅନା, କାଲି ଯିବ। ମୋତେ ବି ଭଲ ଲାଗୁନି। ଏଠି ଖାଇବା ରେଡ଼ି ହେଇଗଲା, ଦେଖିପାରୁଥିବେ। ତ ଚାଲନ୍ତୁ ଯିବା ଏବେ ଖାଇବା ପାଇଁ। କାଙ୍ଗାଳ ଦୁଇ ଜଣ ବସିଛନ୍ତି। ମିସ୍ you room, ବହୁତ ସାରା ମେମୋରି ଏଠି କ୍ରିଏଟ୍ ହେଇଗଲା। ତ ଏବେ ମୁଁ ବାହାରି ଗଲି, ଚାଲନ୍ତୁ ଯିବା। ମୋ ଲଗେଜ୍ ନେଇକି ପ୍ରଜ୍ଞା ହାତରେ ଯାଉଛି। ଫୋନ୍ରେ ସବୁବେଳେ ବ୍ୟସ୍ତ ପିଲାଟା।
ବାହାରିଲି ଭୁବନେଶ୍ୱରରୁ, ତ ଏଇଠି ମୁଁ ଫାଇନାଲି ପହଞ୍ଚିଗଲି ଘରେ। ବହୁତ ଖୁସି, ଆପଣ ଦେଖିପାରୁଥିବେ। ହେଲେ ବି ମନେ ପଡ଼ୁଛି ତାଙ୍କ କଥା। ଲଗେଜ୍ ଗୁଡ଼ା ସବୁ ଏମିତି ପଡ଼ିଛି ଯେ ମୁଁ ତ ସଜାଡ଼ି ବି ନାହିଁ।
ଏଇଟା ଅର୍ଡ଼ର କରିଥିଲି ପାର୍ସଲ ମାନଙ୍କୁ। କ'ଣ ଆସିଛି? वो देखो, हमारी बचपन का बेटा, हमारी टेडी गुड़िया। हम लोग अभी देख लीजिए।
ଏ କୁର୍ତ୍ତୀଟା ଆଉ ପ୍ୟାଣ୍ଟଟା ଅର୍ଡ଼ର କରିଥିଲି, କେମିତି ଲାଗୁଛି ଆପଣମାନେ କହିବେ। ଭିଡ଼ିଓଟାକୁ ବି ଲାଇକ୍, କମେଣ୍ଟ, ସେୟାର କରିଦେବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।